ହ୍ୟାଲୋ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ଉଠି ଆଗ ଘର ପୋଛା ପୋଛି ସାରିଦେଲି। ତାପରେ ଗାଧେଇ ପାଧେଇ ପଳେଇଥିଲି ମେଡ଼ିକାଲ। ମେଡ଼ିକାଲରେ ପହଞ୍ଚି ଟିକେ ମନ୍ଦିର ପଳେଇଥିଲି ଆଗ, ଯେହେତୁ ପାଖରେ ମନ୍ଦିର ଅଛି। ଆଉ ଆଜି ଗୁରୁବାର, ଲକ୍ଷ୍ମୀଙ୍କ ଦର୍ଶନ କରିସାରିଲା ପରେ କାମରେ ବସି ପଡ଼ିଲି। ଆଉ ଆଜି କିଛି ଖାସ୍ କାମ ନଥିଲା, ଅଳ୍ପ କିଛି କାମ ଥିଲା। ପେସେଣ୍ଟ ଖାଲି ହେଇଗଲା ପରେ ମେଡ଼ିକାଲ ଆଜି ଫାୟାର ସେଫ୍ଟି ବିଷୟରେ କିଛି ପ୍ରୋଗ୍ରାମ୍ ଥିଲା। ତ ଅଫିସରୁ କିଛି ଜଣ ଷ୍ଟାଫ୍ ଆସିଥିଲେ ଆମମାନଙ୍କୁ କେମିତି ଫାୟାରରୁ ବଞ୍ଚିକି ରହିବା ପାଇଁ। ଧର ମେଡ଼ିକାଲରେ ହଠାତ୍ ନିଆଁ ଲାଗିଲା, କେମିତି ଆପଣ ରହିବେ? ଯେହେତୁ ସବୁ ଜାଗାରେ ମଲ୍ ହଉ, ଆପଣ ଜାଣିଥିବେ, ସିନେମା ହଲ୍ ହଉ, ମଲ୍ ହଉ, ସପିଂ ମଲ୍, ଯେଉଁ ଯେକୌଣସି ଦୋକାନରେ ଏମିତି ଏକ୍ସଟିଙ୍ଗୁଇସର ରଖାହେଉଛି, ତାକୁ ୟୁଜ୍ କରି କେମିତି ଆମେ ନିଆଁ ଲିଭେଇ ପାରିବା। ଏଇଠି ଆମର ଭାଇ ଦେଖନ୍ତୁ, ଡେମୋ କରି ଦେଖାଉଛନ୍ତି। ଆଉ ଏଇଟା ହେଉଛି ପାଉଡ଼ର ଫର୍ମଟା, ମାନେ ପାଣି ନୁହଁ, ଏଇଟା ହେଉଛି ପାଉଡ଼ର ଫର୍ମଟା। ପାଉଡ଼ର ଅଛି, ପାଣି ଦୁଇଟା ଅଛି, ମାଇନର ମେଜର ନେଇକି। ଆଉ ତ ଏଇଠି ଦେଖନ୍ତୁ, ଆମ ସାର୍ ବି ଟ୍ରାଏ କରୁଛନ୍ତି। ବହୁତ ଭଲ ଭାବରେ ସେ କାମ, ମାନେ ନିଆଁଟିକୁ ଲିଭେଇ ପାରିଲେ ଆଉ ସକ୍ସେସ୍ ବି ହେଇଛନ୍ତି। ତାପରେ ପଳେଇ ଆସିଥିଲି ଘରକୁ। ଯେହେତୁ ଆଜି ଗୁରୁବାର ଆଉ ଅରୁଆ ଖାଇଲେ ସବୁବେଳେ ଦେହଟା ଖରାପ ହେଉଛି, ସେଥିପାଇଁ ଭାବିଲି ଆଜି କିଛି ରୁଟି କରିଦେବି। ଆଉ ତା ସହିତ ରୁଟିକୁ ପନିର ତରକାରୀ ଆଉ କୋବି ଆଳୁ ଭଜା ଦିନରେ ଖାଇଥିଲି। ଖାଇ ଟିକେ ରେଷ୍ଟ ନେଲି। ତାପରେ ଇଭିନିଂରେ ଯାଇଥିଲି ଟିକେ ମାର୍କେଟ, ମାନେ ହାଟକୁ ଟିକେ ଯାଇଥିଲି, ପରିବା କିଛି ନଥିଲା, ଆଣିଲି। ତାପରେ ଡିନରରେ ଆଜି ଆମର ହେଇଥିଲା ଚକୁଳି ଆଳୁ ତରକାରୀ। ସବୁବେଳେ ରାତିରେ ରୋଷେଇ କରିବାକୁ ଏବେ ଶୀତ ଦିନ ଆସିଲାଣି, ଟିକେ କଷ୍ଟ ହେଇଯାଉଛି, ତ ସେଇଥିପାଇଁକି ନେଇ ଆସିଥିଲେ ଚକୁଳିକୁ ଆମର ଚିଲି କୋବି ଆଉ ମଞ୍ଚୁରିଆନ୍, ତ ଖାଇ ଦେଇଥିଲି। ତାପରେ ବୁଲାବୁଲି ଜାଣିଥିବେ, ବାଲିଯାତ୍ରା ଏଇସବୁ ବୁଲାବୁଲି, ନାଇଟ୍ କେୟାର ଟିକେ ହେଇପାରୁନଥିଲା। ଶୀତ ଦିନ ସ୍କିନ୍ଟାକୁ ଯେତେ ମଏଶ୍ଚର ରଖିବ, ନହେଲେ ଡ୍ରାଏ ହେଇକି ଫାଟିବ। ସେଥିପାଇଁ ଦେଖନ୍ତୁ, ସେଥିପାଇଁ ମୁଁ ମୁହଁଟାକୁ ଧୋଇକି ସେରମ୍ ମଏଶ୍ଚରାଇଜର ଲଗେଇ ଦେଇଛି। ଆଉ ମୁହଁଟା ଦେଖନ୍ତୁ ଏବେ କେତେ ସଫ୍ଟ ଲାଗୁଛି। ତାପରେ ରାତିରେ କ'ଣ, ରାତିରେ କଫ୍ ସିରପ୍ ଟିକେ ପିଇ ଦେଇଥିଲି, ତାପରେ ଶୋଇପଡ଼ିଲି। ଆଜ୍ ୟୁଜୁଆଲ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି।